ତୁ କ'ଣ କାଣି ହେଇଗଲୁ କି? ଓ କାକୁଡ଼ି ଖାଇଙ୍କ ଆଳତୀ ଆମେ ଦର୍ଶନ କରୁଛେ। ମା କାକୁଡ଼ି ଖାଇ ଦେଖିଲେ, ମା କାକୁଡ଼ି ଖାଇଙ୍କ ଦର୍ଶନ। ଏଠି ବର୍ତ୍ତମାନ ଆମେ କାକୁଡ଼ି ଖାଇଙ୍କ ଆଳତୀ ଦର୍ଶନ କରିବା, କାରଣ ଆଜି ଦିନ ଏଇ ସନ୍ଧ୍ୟା ସମୟରେ ଆମେ କେତେଟା ଆଳତୀ ଦେଖିଲେ କହିଲେ? ଗୋଟେ ଆଳତୀ ପ୍ରଥମେ ମହାପ୍ରଭୁଙ୍କର ଆଜି ଆଳତୀ ଆଗ ହେଇଗଲା। ଇଏ ମହାପ୍ରଭୁଙ୍କର ପୁରା ହିସାବ ନାହିଁ, କେତେବେଳେ ଆଗ କେତେବେଳେ ପଛ, ତାଙ୍କ ଇଚ୍ଛା। ହଁ, ଆଳତୀଟି ତାଙ୍କର ଯେତେବେଳେ ଆଗ ହେଇଗଲା, ସିଏ ତାପରେ ଆମେ ହନୁମାନଙ୍କ ଆଳତୀ ଦେଖିଲେ। କାହାର? ମହାବୀରଙ୍କ ଆଳତୀ। ମହାବୀରଙ୍କ ଆଳତୀ ଦେଖି ସାରିଲା ପରେ ଆମେ ପୁଣି କ'ଣ କଲେ ନା, ଏବେ ଆମେ ଦର୍ଶନ କରିବାକୁ ଯାଉଛେ କାହାର ନା ମା କାକୁଡ଼ି ଖାଇଙ୍କ ଆଳତୀ। କାକୁଡ଼ି ଖାଇ ଗୋଟେ କଥା, ଯେଉଁ କାକୁଡ଼ି ଖାଇ ଏଠି ଯେତେବେଳେ ଦଶହରା ଝୁଣା ଧୂପ ଦେଖୁଛନ୍ତି, ଶକ୍ତି ଯିଏକି ନମାମି ତ୍ୱାं ମାତର୍ଦ୍ରବୀଣ ରହିତୋହಂ ତବ ସୁତୋ ଜଗତ ବନ୍ଦ୍ୟାಂ ସ୍ୱର୍ଗେ ଭୁବି ବଲି ଗୃହେ ଚାପି ବିଦିତାಂ ପୃଥିବ୍ୟାಂ କଲ୍ୟାଣୀ ମମ ଭୟହରା ତ୍ୱಂ ନ ଚ ପରା ଯତୋହಂ ଜାତସ୍ତ୍ୱାಂ ଭଗବତ ଭୟାତ୍ ସାମ୍ପ୍ରତ ତୁମେ ସାମ୍ପ୍ରତ ମୁମେ। ଏଇଠି ଗୋଟେ ବଢ଼ିଆ କଥା ଦେଖନ୍ତୁ, ମା ଆଜି ଲାଲ ବସ୍ତ୍ର, ମଙ୍ଗଳବାରରେ ଲାଲ ବସ୍ତ୍ରରେ ପରିହିତା। ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଏଠି ଅଲଗା କଥା ଦେଖନ୍ତୁ, ଜଣେ ବ୍ରହ୍ମଚାରୀଙ୍କ ପାଖରେ ଆଳତୀ କରୁଥିଲେ, ଜଣେ ବ୍ରହ୍ମଚାରୀ ଫାଲଟା ମାରିଥିଲେ ତାଙ୍କର, ସିଏ ତାଙ୍କର ବେଶଭୂଷା ଦେଖିଥିଲେ। ଏଠି ମାଙ୍କ ପାଖରେ ଜଣେ ଆଳତୀ କରିବାକୁ ଜଣେ ବସିଛନ୍ତି, ସେ ତ ମାନେ ସନ୍ନ୍ୟାସ ରୂପ ଧାରଣ କଲା ଭଳି ତାଙ୍କର ଜଟା ଜୁଟ ଦାଢ଼ି ସବୁ। ଏଇ ଜଣେ ଦେଖୁଛନ୍ତି ଯୁବ ପୂଜକ। ଆପଣ ଦେଖନ୍ତୁ ବସ୍ତ୍ର ତାଙ୍କର କେମିତି ଆଉ ତାଙ୍କ ପରିପାଟି କେମିତି। ଏଠି ବିଭିନ୍ନ ଦେଖନ୍ତୁ, ଏଇଟା ଲକ୍ଷ୍ୟ କରନ୍ତୁ ଭଲ, ପକେଇଛନ୍ତି ଦୋସଡ଼ା ଧୋତି କିଭଳି ପିନ୍ଧା ହେଇଛି, ପାଟ ମୁକୁଟା ଆପଣ ଦେଖନ୍ତୁ। କାରଣ ଏ ମାଙ୍କର ଉପାସକ, ସିଏ ବ୍ରହ୍ମଚାରୀଙ୍କ ଉପାସକ, ନିର୍ବିକାରୀ ଉପାସକ। ତେଣୁ ଏଠି ମାଙ୍କୁ କୁହାଯାଉଛି, ହେ ମା, ମୁଁ ଧନ ଧାନ୍ୟହୀନ ଦରିଦ୍ର ତମର ପୁତ୍ର, ମୁଁ ତୁମକୁ ପ୍ରଣାମ କରୁଛି, ନମସ୍କାର କରୁଛି। ତମେ ସଂସାରରେ ବନ୍ଦନୀୟା ଅଟ, କାରଣ ଏ ସଂସାରର ବନ୍ଦନୀୟା ହେଉଛନ୍ତି ଏକମାତ୍ର ଯିଏକି ମା। କେବଳ ସେତିକି ନୁହେଁ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ମଧ୍ୟ ମା ପରିଚିତା। ଏମିତିକି ଜଳନ୍ଧର ମା ଲକ୍ଷ୍ମୀଙ୍କୁ ନେଇକି ମଧ୍ୟ ପୂଜା କରୁଥିଲେ। ବଳି ପାଇଁକି ମା ଲକ୍ଷ୍ମୀ ପାତାଳରେ ମଧ୍ୟ ରହିଥିଲେ। ଝୁଣା ଆଳତି, ସେଠି ଝୁଣା ଧୂପ ଦିଆଯାଉଛି। ଝୁଣା, ଏଇ ଝୁଣା ଦେବା ଦ୍ୱାରା କ'ଣ ହୁଏ? ଝୁଣା ଦାମୀ, ଆପଣ ଦେଖନ୍ତୁ ନଡ଼ିଆ କତାରେ ଝୁଣା ପକେଇକି ଆଳତି ଦିଆଯାଉଛି। ଏ ଝୁଣା ଧୂପ, ଏହାକୁ ଝୁଣା ଧୂପ କୁହାଯିବ। କ'ଣ ନା ଏହା ଏକ ସୁବାସ ସୃଷ୍ଟି କରେ, ଆଉ ଏଥିରେ ଆୟୁର୍ବେଦୀୟ ମଧ୍ୟ ଗୁଣ ରହିଛି। ଏ ଝୁଣା ଧୂପରେ ଆଖି ପଡ଼ିବନି, ଖାଲି କତା ଲଗେଇଲେ ଆଖି ପଡ଼ିବ, କିନ୍ତୁ ତା ଦେହରେ ଝୁଣା ପକେଇଦେଲେ ଗୋଟେ ଗଛର ଅଠା ଝୁଣା, ଲାଖ ଝୁଣା, ଆଉ ଏଥିରେ ପରିବେଶ ସୁନିର୍ମଳ ହେଇଥାଏ, ଦୂଷିତ ହେଇନଥାଏ, ଅନ୍ୟାନ୍ୟ କୀଟ ପତଙ୍ଗାତି ପ୍ରବେଶ କରନ୍ତି ନାହିଁ ଝୁଣା ଧୂପରେ। ସନ୍ଧ୍ୟା ହେଲେ ବିଶେଷ କରି ଝୁଣା ଧୂପ, କାରଣ ଆଲୋକକୁ ଦେଖି କୀଟ ମାନେ ପ୍ରବେଶ କରନ୍ତି, ତେଣୁ ଝୁଣା ଧୂପ ଦିଆଯାଏ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ। ଏଟା ସୁନ୍ଦର ଚୁଡ଼ି ଗୁଡ଼ିକ ଦେଖୁଛନ୍ତି ମା ହାତରେ। ମା କଲାଭ୍ରଭଙ୍କଟାକ୍ଷୈରରିକୁଲ ଭୟଦାନ ମୌଲିଦ୍ବଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କरै ହୃଦ୍ବହନ୍ତି ତ୍ରିନେତ୍ରାಂ ସିଂହ ସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଲಂ ତେଜସା ପୂରୟନ୍ତି ଧ୍ୟାୟେ ଦୁର୍ଗା ଜୟାକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମୟୀ। ଦୁର୍ଗା ସପ୍ତଶତୀ ଚତୁର୍ଥ ଅଧ୍ୟାୟ ବଢ଼ିଆ। ଏଥିରେ ଋଷିରୁବାଚ ଆପଣ ପାଠ କରିବେ।
ମନ ଶାନ୍ତି ହେଇଯିବ। ଶକ୍ରାଦୟ ସୁରଗଣା ନିହତେ ତିବିରିଏ ତସ୍ମିନ୍ ଦୁରା ମନିସୁରା ରିବଲେ ଚ ଦେବ୍ୟା ତାଂ ତୁଷ୍ଟୁବୁ ପ୍ରଣତିନ ମ୍ରଶିରୋଧରାଂସା ମୁଗ୍ଧା ପ୍ରହର୍ଷି ପୁଲକୋ ଗମଚାରୁ ଦେହା। ମା ରୋଗ ସମୟରେ ଯଦି ମାକୁ ଡାକିବେ, ସତରେ ମା ବିନା ଆଉ କେହି ସାହା ନଥାଏ। ମା ହଠାତ୍ ଆସିଯିବ ମନ ଭିତରେ, ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ସେ ବିଛଣାରୁ ଉଠି ନପାରୁ, ସନ୍ତାନର କଷ୍ଟ ଦେଖିଲେ ସେ ବିଛଣାରୁ ଦରକାର ପଡ଼ିଲେ ତଳକୁ ପଡ଼ିଯିବ, ମୁଁ ମୋ ମା ମୋ ସନ୍ତାନ ପାଖକୁ ମୁଁ ପଳେଇବି। ଆମେ ସେଇ ମାକୁ ଦର୍ଶନ କରୁଛେ, ମାଙ୍କର ଆଳତୀ। ମା କାକୁଡ଼ି ଖାଇ ଇଏ ହେଉଛନ୍ତି କିଏ ସେ ନା କାକୁଡ଼ି ଖାଇ। ତେଣୁ ଆମେ କାକୁଡ଼ି ଖାଇଙ୍କର ଝୁଣା ଆଳତୀ ଦେଖୁଛେ। ତେଣୁ ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ମାତୃରୂପେଣ ସଂସ୍ଥିତା, ଶକ୍ତି ରୂପେଣ ସଂସ୍ଥିତା, ମା ମାନେ ବିଦ୍ୟା ରୂପେଣ ସଂସ୍ଥିତା, ନିଦ୍ରା ରୂପେଣ ସଂସ୍ଥିତା, ବହୁତ କିଛି ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଆମେ ରାମାୟଣ ମହାଭାରତ ଦୁଇଟି ଯାକ ଯୁଦ୍ଧ ଦେଖିବେ, ସେଥିରେ ପ୍ରଥମେ ଶକ୍ତି ପୂଜା, ମାଙ୍କ ପୂଜା, ମାଙ୍କ ଆରାଧନା, ମାଙ୍କ ଆରାଧନା ପରେ ଉଭୟ। ସେଥିପାଇଁ କୁହାଯାଇଛି ଯେଉଁଟାକି ମା ଭଗବତୀଙ୍କ ଆରାଧନା ଅଷ୍ଟାଦଶ ପୁରାଣରେ ଏମିତି କୌଣସି ପୁରାଣ ନାହିଁ ଯେଉଁଥିରେ ମାଙ୍କ କଥାର ବର୍ଣ୍ଣନା ନାହିଁ, ପ୍ରଶ୍ନ ହିଁ ଉଠୁନି। ଯଦି ମା ମାନେ ଶ୍ରୀରାମଙ୍କ ଭୂମିକା ଶ୍ରୀରାମ ଉର୍ଦ୍ଧ୍ୱରେ, ଏଥିରେ ମା ଜାନକୀ। ଆଉ ଯଦି ଶ୍ରୀକୃଷ୍ଣଙ୍କ ଲୀଳାରେ ଦେଖିବେ ମା ରାଧାରାଣୀ ଅନନ୍ୟ ଶକ୍ତି। ଶିବଙ୍କ ପାଖରେ ପାର୍ବତୀ, ସତୀ ପାର୍ବତୀ, ଯିଏକି ଦୁର୍ଗା, ଦୁର୍ଗା ନାମରେ। ତେଣୁ ବହୁତ ମାଙ୍କ ମଧ୍ୟ ସେମିତି ଅବତାର ଗ୍ରହଣ କରିଥାନ୍ତି ଭକ୍ତକୁ ରକ୍ଷା କରିବା ପାଇଁ, ତାର ସନ୍ତାନକୁ ରକ୍ଷା କରିବା ପାଇଁ। ତେଣୁ ସନ୍ତାନକୁ ରକ୍ଷା କରିବା ପାଇଁ ମା ମଧ୍ୟ ଅବତାର ନେଇଥାଏ। ଅନେକ ଅବତାରରେ ମା ଆସିଛି, କେତେବେଳେ ଚଣ୍ଡୀ ସାଜିଛି, କେତେବେଳେ ଚାମୁଣ୍ଡା ସାଜିଛି, କେତେବେଳେ କ'ଣ ସାଜିଛି। ତେଣୁ ଚଣ୍ଡମୁଣ୍ଡେ ପ୍ରଚଣ୍ଡେ ବୋଲି କୁହାଯାଏ। ଆପଣ ଦେଖୁଛନ୍ତି ଦୀପଟି ଦିଆ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ। ଶୁଭମ କରୋତୁ କଲ୍ୟାଣମ ଆରୋଗ୍ୟମ ସୁଖ ସମ୍ପଦମ ଶତ୍ରୁ ବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତିକି ଦେଖନ୍ତୁ ଆପଣ, ସୂର୍ଯ୍ୟଙ୍କ ଆଡ଼କୁ, ଗୁରୁ ଅଭିମୁଖୀ, ଅଗ୍ନି ଗୁରୁ ସୂର୍ଯ୍ୟ, ବ୍ରାହ୍ମଣଙ୍କ ମାନେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଶିଷ୍ୟ ଅଗ୍ନି, ଅଗ୍ନିଙ୍କ ଶିଷ୍ୟ ବ୍ରାହ୍ମଣ, ତେଣୁ ବ୍ରାହ୍ମଣଙ୍କ ଶିଷ୍ୟ ଅନ୍ୟ ତିନି, ମାନେ ଅନ୍ୟମାନେ ଅନ୍ୟ ତିନି ବର୍ଣ୍ଣ। ତେଣୁକରି ଆପଣ ଚାରିଖାନି ଜୀବର ସୃଷ୍ଟି ମା ନିଜେ, ଯେତେବେଳେ ଆପଣ ଦେଖିବେ ମୁଁ ନିଜେ ହିଁ ସବୁ କିଛି। ଅହಂ ରୁଦ୍ରେଭିର୍ବସୁଭିଶ୍ଚରା ମ୍ୟହମାଦିତ୍ୟୈରୁତ ବିଶ୍ୱଦେବୈ। ମା ନିଜେ ଅହಂ ରୁଦ୍ରେ, ମୁଁ ହିଁ ରୁଦ୍ର, ମୁଁ ହିଁ ବିଶ୍ୱଦେବା, ମୁଁ ହିଁ ବିଶ୍ୱଦେବ। ତେଣୁ ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି ଆପଣମାନେ, ସେପଟେ ମା କାକୁଡ଼ି ଖାଇକି ଦେଖୁଛନ୍ତି। କେଡ଼େ ସୁନ୍ଦର ସିଂହାସନରେ ମା ବିରାଜମାନ। ଏ କାକୁଡ଼ି ଖାଇ କୋଉଠି ଆପଣମାନେ ଜାଣିଛନ୍ତି? ସିଂହଦ୍ୱାରଠୁ ସିଧା ସ୍ୱର୍ଗଦ୍ୱାର ରାସ୍ତାରେ ଗଲାବେଳକୁ ବାଲିସାହି ଦାଣ୍ଡରେ ଟିକେ ପାରି ହେଇଗଲେ ଆଗକୁ ବାଁ ପଟେ ଦକ୍ଷିଣ ଦ୍ୱାରକୁ ଯିବାକୁ ରାସ୍ତା, ସେ ସିଧାରେ ଗଲେ ଆପଣ ବାଁ ପଟେ କାକୁଡ଼ି ଖାଇକି ଦର୍ଶନ କରିବେ। ପୁରା ସେଇ ବଢ଼ିଆ ଜାଗା। ଏପଟେ ଦେଖୁଛନ୍ତି ଆଳତୀ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ଜଗନ୍ମାତ ଦୁର୍ଗେ ଭବ ଭୟବିତଙ୍ଗୈକ ନିପୁଣେ ମୟା ସଂସାରେସ୍ମିନ୍ ତବ ଚରଣ ପୂଜାପି ନ କୃତା। ନ ପୁଷ୍ପାନାଂ ହାରସ୍ତବ ଶିରସି ଶୁଭ୍ରୋର୍ପିତ ଇତି କ୍ଷମସ୍ୱାଗୋ ମାତର୍ମମ ବହୁବିଧಂ ଶୈଳତନୟେ। ନବରାତ୍ରି ପୂଜାରେ ପ୍ରଥମ ପୂଜା ଶୈଳପୁତ୍ରୀ। ତେଣୁ ମାଙ୍କୁ କୁହାଯାଏ, ହେ ମା ଜଗତର ମାତା ଦୁର୍ଗେ, ହେ ସାଂସାରିକ ଭୟ ନିବାରଣ କୁଶଳେ, ଇଏ ସଂସାରରେ ମୁଁ ତୁମର ପାଦ ପୂଜା କରିପାରୁନାହିଁ, କରିପାରିନାହିଁ, ଆଉ କେବେ କରିବି ତା ମଧ୍ୟ ମୁଁ ଜାଣିନି, କିନ୍ତୁ ମୋର ଇଚ୍ଛା ଅଛି। ତେଣୁ ସ୍ୱଚ୍ଛ ପୁଷ୍ପର ମାଳା ମଧ୍ୟ ମୁଁ ତୁମ ମସ୍ତକରେ ଅର୍ପଣ କରିପାରି ନାହିଁ। ଘଣ୍ଟିଟି ବାଜୁଛି, ଆଳତି ଆପଣ ଦେଖୁଛନ୍ତି। ଉର୍ଦ୍ଧ୍ୱକୁ ଅଗ୍ନି ହଳଦିଆ ବର୍ଣ୍ଣ ଧାରଣ କରି ଲେଲିହାନ ଶିଖା ତାକୁ କୁହାଯାଏ। ଇଏ ଯେଉଁ ଶିଖାକୁ ଲେଲିହାନ ଶିଖା ବୋଲି କୁହାଯାଏ। ଦେଖୁଛନ୍ତି ବାୟୁର ସଞ୍ଚାଳନରେ ଅଗ୍ନି କେମିତି ନିଜେ ଖୁସି ମନରେ ସେବା କରିବା ପାଇଁ ଅଛନ୍ତି। ଏ ଆଳତିରେ ଦେଖନ୍ତୁ, ଉପରକୁ ନେଲା ବେଳକୁ ଦେଖିଲେ ପାଦ ଛାଡ଼ିକି ମୁଁ ଉର୍ଦ୍ଧ୍ୱକୁ ଯିବାକୁ ମନା କରୁଛନ୍ତି। ମୁଁ ପାଦ ସେବା କରୁଛି ମାଙ୍କର। ଏ ଦେଖନ୍ତୁ, ପାଦ ପାଖକୁ ଆସିଲା ବେଳକୁ ସିଧା ଉପରକୁ ଗଲାବେଳକୁ ନାଇଁ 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 ନାଇଁ, ମୁଁ ଯିବି ନାହିଁ, ମୋର ପାଦ ସେବା ହିଁ ମୋର ସବୁଠାରୁ ଶ୍ରେଷ୍ଠ ସେବା। ଏ ଦେଖନ୍ତୁ, ମାଙ୍କର ପାଦ ସେବା କରିବା ପାଇଁ ଏ ଆଳତି। ତେଣୁ ମୁଁ ସ୍ୱଚ୍ଛ ପୁଷ୍ପର ମାଳା ମଧ୍ୟ ତୁମକୁ ଅର୍ପଣ କରିନାହିଁ। ହେ ମା ପର୍ବତପୁତ୍ରୀ ଜନନୀ, ମୋର ବହୁବିଧ ଅପରାଧ ଗୁଡ଼ିକ କ୍ଷମା କର। ଆଉ ସତରେ ସବୁଠୁ ଶୀଘ୍ର ମା ହିଁ ଶାନ୍ତି ହେଇଯାଏ। ବହୁ ଜୋର ରାଗିଥିବ, କିନ୍ତୁ ଅଳ୍ପ ଟିକେ ଯଦି କ୍ଷମା ପ୍ରାର୍ଥନା କରିଦେବେ, ମା ସାଙ୍ଗେ ସାଙ୍ଗେ ଶାନ୍ତି ହେଇଯିବ। ମା କୃପା କରିବ, ମା କୃପା କରିବ। ତେଣୁ ମାତୃକୃପା, ସେଥିପାଇଁ କୁହାଯାଏ ମାତୃକୃପା ହିଁ କେବଳ। ଆଉ ସେ ହିଁ ବିଦ୍ୟା। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା। କାହିଁକି ନା ସା ବିଦ୍ୟା ଯା ବିମୁକ୍ତ। ଆପଣ ଦେଖିବେ, ବିଦ୍ୟା ସେହି ଯେ ମୁକ୍ତି ପ୍ରଦାନ କରେ, ଯାହା ବିମୁକ୍ତ, ତା ମା ଠାରୁ ହିଁ ଆମକୁ ଶିକ୍ଷା ମିଳେ। ତେଣୁ ଯାହାକି ଅଷ୍ଟାଦଶ ଶକ୍ତି, ଅଷ୍ଟାଦଶ ପୁରାଣରେ ଭଗବତୀ ଅଷ୍ଟାଦଶ ଧ୍ୟାୟିନୀ, ନିଜେ ମା ଅଷ୍ଟାଦଶ ପୁରାଣ ଭିତରେ ମଧ୍ୟ ମା ଶ୍ରେଷ୍ଠା ବରିଷ୍ଠା। ବିଭିନ୍ନ ପୁରାଣ ଅଛି, 18 ପୁରାଣ ବ୍ୟତୀତ ଉପପୁରାଣ ମଧ୍ୟ ରହିଛି। ଗୋଟେ ସ୍ୱତନ୍ତ୍ର ଦେବୀ ପୁରାଣ ମଧ୍ୟ ରହିଛି ମାଙ୍କ ନାଁ। ଏଠି ଦେବୀ ପୁରାଣରେ ଆପଣ ଦେଖିବେ ମାର ଶ୍ରେଷ୍ଠତ୍ୱ। ତନ୍ତ୍ର ସାଧକମାନେ, ମାତୃ ଉପାସକମାନେ, ସେମାନେ ସଦାବେଳେ ସ୍ଥିର ଏବଂ ମାଙ୍କର ଆଶୀର୍ବାଦକୁ ସଦାବେଳେ ସେ ନତମସ୍ତକ ହେଇକି ଅପେକ୍ଷା କରି ରହିଥାନ୍ତି। ଏଠି ଆପଣ ଦେଖୁଛନ୍ତି ସନ୍ଧ୍ୟା ସମୟରେ ଆଳତି। ଏଠି ଯେଉଁ ଆଳତି ଦେଖୁଛନ୍ତି, ଏଠି ସୁନ୍ଦର ଭାବରେ ପୂଜକ ମହାଶୟ ଆଉ ପୂଜାରୀ ମହାବାଗ ମହାପ୍ରଭୁଙ୍କର ଆଳତି, ମାଙ୍କ ଆଳତି ସହିତ ଏପଟେ ସମସ୍ତଙ୍କ ପାଇଁ ମଧ୍ୟ ସନ୍ଧ୍ୟା ଆଳତିର ଦର୍ଶନ ପାଇଁ ଆମେ ଦେଖୁଛେ। ଆଉ ଏପଟେ ମହାପ୍ରଭୁଙ୍କୁ ଆମେ ଦର୍ଶନ କଲେଣି।